ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଲାଷ୍ଟ ୱିକ୍ ଛୁଆଙ୍କ ସହିତ ପାଣିରେ ବୁଡ଼ୁ ବୁଡ଼ୁ ମୋତେ ଧରି ଦେଇଥିଲା ଥଣ୍ଡା ଜ୍ୱର। ଆଉ ସେ ଜ୍ୱର ଭିତରେ ମୋର କେୟାର ତ ଛୁଆ ନେଇଯାଉଥିଲେ, କିନ୍ତୁ ତାଙ୍କ କେୟାର ନେବ କିଏ? କାହିଁକିନା ସବୁବେଳେ ସମସ୍ତେ ଜାଣିଛନ୍ତି, ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ତ ମା'ର ହିଁ ଥାଏ। ଏଇଟା ଆମେ ମୂଳରୁ ହିଁ ଶୁଣୁଛୁ। ସ୍କୁଲ, ହୋମୱାର୍କ, ଟିଫିନ୍, ହେଲ୍ଥ ସବୁକିଛି ମାଆକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ପ୍ୟାରେଣ୍ଟିଂ ସତରେ କ'ଣ କେବଳ ଜଣେ ଲୋକର କାମ? ସେଇଟା ନୁହେଁ। କାରଣ ପିଲାଙ୍କୁ ବେଳେବେଳେ ପରଫେକ୍ଟ ମଦର ନୁହେଁ, ପରଫେକ୍ଟ ଫାଦର ବି ଦରକାର ହୁଏ। ସେମାନଙ୍କୁ ଦରକାର ହୁଏ ଦୁଇଜଣ ଲୋକ, ଯେଉଁମାନେ ଏକାଠି ମିଶି ତାଙ୍କର ଦାୟିତ୍ୱ ନେବେ। ମୋ ଦେହ ଖରାପ ସମୟରେ ବାବୁ ସେଇ ଜିନିଷଟା ମୋ ପାଇଁ କରିଦିଅନ୍ତି, ଯେଉଁଟା ମୋତେ ତାଙ୍କ ପ୍ରତି ବେଶୀ ଇନକ୍ଲାଇଣ୍ଡ ରଖିଛି। ସ୍ପେଶିଆଲି ଯେତେବେଳେ ମୋର ଆବସେନ୍ସ ଥାଏ, ସେ କମ୍ପ୍ଲିଟଲି ଛୁଆଙ୍କ କେୟାର ନେଇଯାଆନ୍ତି। ଆଜି ଦେହ ଖରାପ ସମୟରେ ସକାଳୁ ସକାଳୁ ଅଦ୍ରକ ବାଲା ଚା, ଯେମିତି ଛୋଟ ଗୋଟେ ଲଭ୍ ଜେସ୍ଚର୍, କିନ୍ତୁ ଦିନଟାକୁ ପୁରା କମ୍ପ୍ଲିଟ୍ କରିଦିଏ। ଆଜି ଯେହେତୁ ଫ୍ରାଇଡ଼େର ଟିଫିନ୍ ବକ୍ସ, ତ ପିଲାଙ୍କର ଡିମାଣ୍ଡ ଥିଲା କିଛି ଚଟପଟା, କିଛି ଫ୍ୟାନ୍ସି ଫୁଡ଼୍। ତ ସକାଳୁ ପନିର ହେଲା, ମସରୁମ୍ ହେଲା, ଏସବୁ ଜିନିଷ, କ୍ୟାପ୍ସିକମ୍ ବାହାର କରି ରେଡ଼ି କରି ପକେଇଲି। ଆସିଗଲେ ସାର୍ କିଚେନ୍କୁ, କହିଲେ, "ମୋଠୁ ଭଲ ଚାଇନିଜ୍ କ'ଣ ତମେ ବନେଇବ? ତ ଆଜିର ଜିମ୍ମେଦାରୀଟା ମୋର, ତମେ ବାସ୍ ହେଲ୍ପିଂ ହ୍ୟାଣ୍ଡ ବନିଯାଅ।" କଟାକଟି, ଧୁଆଧୁଇ ସବୁ କିଛି ଜିନିଷ ସେ ତାଙ୍କ ଆଡ଼ୁ ହିଁ ଷ୍ଟାର୍ଟ କରିଦିଅନ୍ତି। ଆଉ ତାଙ୍କ ହାତର ଚାଇନିଜ୍ ରେସିପି ଡେଫିନେଟଲି ଆପଣଙ୍କୁ ବି ଇଜି ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। ଦେଖିନେବା କେମିତି କ'ଣ ସାର୍ ପ୍ରିପେୟାର କରୁଛନ୍ତି ଆଜି ଛୁଆଙ୍କର ଲଞ୍ଚ ବକ୍ସଟା। ସେଥିପାଇଁକି ସେ ଫାର୍ଷ୍ଟ ମସରୁମ୍କୁ ଧୋଇ ଧାଇ ଦେଇକି ସେଥିରେ ଲୁଣ ଗୋଳେଇକିରି ତାକୁ ଅଲଗା ରଖିଦେଲେ। ଏଠି ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ଫ୍ରାଇଡ଼୍ ରାଇସ୍ର, ଯେଉଁଥିପାଇଁ ବିନ୍ସ, ଗାଜର ଏସବୁକୁ ଛୋଟ ଛୋଟ ଖଣ୍ଡ କରି କାଟିବାର ଅଛି। ଫ୍ରାଇଡ଼୍ ରାଇସ୍ ବନେଇବାର ଯେବେ ବି ପ୍ଲାନ୍ ଥାଏ, ମୁଁ ରାତିରେ ଭାତ ପ୍ରାୟତଃ ବନେଇ ଦେଇକି ଫ୍ରିଜ୍ରେ ରଖିଦେଇଥାଏ। ସ୍ପେଶିଆଲି କର୍ଡ଼ ରାଇସ୍ ହେଲା କି ଫ୍ରାଇଡ଼୍ ରାଇସ୍, ମୁଁ ପିଲାମାନଙ୍କୁ ଅଲ୍ଟରନେଟ୍ ଡେଜ୍ରେ ଦିଏ, କାହିଁକିନା ଏମାନେ ନା ବିଲକୁଲ ବି ଡେଲି ଭାତ ନେଇକି ଯିବା ପାଇଁ ରାଜି ହେଉନାହାନ୍ତି। ଦିନେ ରୁଟି, ଦିନେ ଭାତ, ଦିନେ ତାଙ୍କ ଡିମାଣ୍ଡ, ଦିନେ ମୋ ଡିମାଣ୍ଡ। ତ ମୋତେ ସେଇଭଳି ଭାବରେ ତାଙ୍କ ସହିତ ମ୍ୟାନେଜ୍ କରିବାକୁ ପଡ଼େ। ତ ଯେମିତି କାଲି ରାତିର ଭାତ ରଖିଦେଇଥିଲି, ଆଉ ସେଇଥିରେ ହିଁ ବନା ହେଉଛି ଆଜିର ଯୁଗାଡ଼ୁ ଫ୍ରାଇଡ଼୍ ରାଇସ୍। ତା ପାଇଁକା ଏଠି ଗାଜର, ବିନ୍ସ ସବୁକୁ କାଟି କୁଟି ସାର୍ ଅଲଗା କରିଦେଲେ। ତା ଦେହରେ ଟିକେ ଛୁଆଙ୍କର ଡିମାଣ୍ଡ ଥିଲା ପନିର ବି ପକାଇବାର ଅଛି। ତ ପନିରକୁ ଯେମିତି ହୋମମେଡ଼୍ ପନିର, ଯେଉଁଟା ଘରେ ହିଁ ବନେଇକି ମୁଁ ରଖିଥାଏ, ତାକୁ ହିଁ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲେ, କାରଣ ଛୋଟ ଛୋଟ ପନିର ପଛରେ ପକାଇବା, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ତା ସହିତ ପୁଣି କ୍ୟାପ୍ସିକମ୍ ଟିକେ କଲରଫୁଲ୍ ଦିଶିବା ପାଇଁ ତାକୁ ବି ଛୋଟ ଛୋଟ ଖଣ୍ଡ କରି, ପିଆଜ ଛୋଟ ଛୋଟ ଖଣ୍ଡ କରି, ସବୁକୁ ଅଲଗା ଅଲଗା କରି କାଟିକିରି ସେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ଫ୍ରାଇଡ଼୍ ରାଇସ୍ଟା ବନେଇବା ଷ୍ଟାର୍ଟ କରିବା। ତ ଅଳ୍ପ ଟିକେ ପ୍ୟାନ୍ରେ ତେଲ ନେଇଯାଇକିରି ସେଥିରେ ପକାଇଦେଲେ ପନିର ଗୁଡ଼ାକ। ତାକୁ ଟିକେ ଭଲସେ ଫ୍ରାଏ କରିଦେବା, ଅଳ୍ପ ହାଲକା, ବେଶୀ କଲର୍ ଆସିବା ଡାର୍କ ଦରକାର ନାହିଁ। ଟିକେ ହାଲକା ଫ୍ରାଏ କରିଦେଲେ ଫ୍ରାଇଡ଼୍ ରାଇସ୍ରେ ପନିରଟା ଭଲ ଲାଗିବ ଆଉ ଭାଙ୍ଗିବନି ବି। ତାପରେ ତାକୁ ଅଲଗା ରଖିଦେଇକିରି ଏଠି ପ୍ୟାନ୍ରେ ବାକି ସବୁତକ ଜିନିଷ ପକାଇବା, ଯେମିତିକି ପିଆଜ, ଯେଉଁଟା ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ତାକୁ ବହୁତ ଅଧିକ ମାନେ କଲର୍ କରିବା ଦରକାର ନାହିଁ। ତାକୁ ଜଷ୍ଟ ହାଲକା ଫ୍ରାଏ କରିସାରି ସେଥିରେ ପକାଇଦେବା ବାକି ଯାହା ସବୁ ପରିବା କଟା ହେଇ ରହିଛି, କାରଣ ପରିବା ଗୁଡ଼ିକ ସିଝିବା ପାଇଁ ନିହାତି ଭାବରେ ଟାଇମ୍ ଲାଗେ। ତ ଏଠି ଏବେ ଗାଜର, ବିନ୍ସ ଏସବୁକୁ ପକାଇ ଦେଇ ତାକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରି ଘୋଡ଼େଇକିରି ଛାଡ଼ିଦେବା, ଯେମିତିକି ସେ ତା ଭିତରେ ଭଲସେ ଟିକେ ସିଝି ଆସିବ। ଆଉ ଏଇ ପରିବା ଗୁଡ଼ା ନ ସିଝିଲେ ବି ଭଲ ଲାଗିବନି ନା ଫ୍ରାଏଡ଼୍ ରାଇସ୍, ଯେତେ ଯୁଗାଡ଼ୁ ଫ୍ରାଏଡ଼୍ ରାଇସ୍ ବି ହେଇଥାଉ ନା କାହିଁକି। ତାପରେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇଦେବା ଟିକେ ସିଝି ଆସିଲା ବେଳକୁ। ମୁଁ ତ ପିଲାଙ୍କ ପାଇଁ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନଉଥାଏ, କ୍ୟାପ୍ସିକମ୍କୁ ବି ଟିକେ ଅଧିକ ଭାଜିଦିଏ, କାହିଁକିନା ନହେଲେ ସେମାନଙ୍କୁ ଖାଇବା ପାଇଁ ଭଲ ଲାଗିବନି। ସ୍ୱାଦ ହିସାବରେ ଲୁଣ ଦେଇଦେଲେ ଆଉ ତାପରେ ପକାଇଦେଲେ ଏଇ ଯେଉଁ ରାଇସ୍କୁ। ତ ଆପଣ ଅରୁଆ ହଉ, ଯେମିତି ଭାବରେ ବନେଇକି ରଖିଥିବେ, ତାକୁ ଫ୍ରିଜ୍ରେ ରଖିଦେଲେ ସ୍ପେଶାଲି ସେ ପୁରା ଆପେ ଝୁରା ହେଇଯାଏ। ସାଙ୍ଗେ ସାଙ୍ଗେ ସିଟି ମାରିକି ପକାଇଲେ ସେ ଟିକେ ଖବା ଭଲ ଲାଗେନି। ତାପରେ ବ୍ଲାକ୍ ପେପର୍ ଆଉ ସୋୟା ସସ୍। ସୋୟା ସସ୍ ନିହାତି 2ରୁ 3 ଚାମଚ ପକାଇଲେ ହିଁ ତା'ର କଲର୍ଟା ବହୁତ ଭଲ ଆସିବ। ଗୋଟେ ଚାମଚ ଭିନେଗାର, ଏତିକି ଦେଇ ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ସେଥିରେ ପକାଇଦେବା ଯେଉଁ ଭାଜିକି ରଖିଥିବା ପନିର। କେତେ ସହଜରେ, କେତେ ଇଜିଲି, ବହୁତ ଜଲ୍ଦି ସେ ବନେଇକି ରେଡ଼ି କରିଦେଲେ ଫ୍ରାଏଡ଼୍ ରାଇସ୍ଟା। ଏଇଟା ଯଦିଓ ମୁଁ କରିପାରିଥାନ୍ତି, ଏମିତି ନୁହେଁ ଯେ କୌଣସି ଜିନିଷ କରିହେବନି, କାରଣ ଆମ ମାଆମାନଙ୍କୁ ବି ଆମେ ଦେଖିଛେ, ଯେତେ ଦେହ ଖରାପ ଥିଲେ ବି, ଯେକୌଣସି ସମସ୍ୟା ଭିତରେ ବି ଆମ ପାଇଁ ନା ଟିଫିନ୍ ବନେଇବା ବନ୍ଦ ହୁଏ, ନା ଆମ ପାଇଁ ରୋଷେଇ ଘରେ ତାଙ୍କ କାମ କରିବା ବନ୍ଦ ହୁଏ। କିନ୍ତୁ ଏଇ ଯେଉଁ ଛୋଟ ହେଲ୍ପ, ଏଇଟା ବହୁତ ମାଇନେ ରଖେ ଗୋଟେ ରିଲେସନସିପ୍ ଭିତରେ। ହୁଏତ ଏଇଟା ହିଁ ପାର୍ଟନରସିପ୍, ଯେଉଁଠି ଜଣେ ଥକିଗଲେ ଆଉ ଜଣେ ଚୁପଚାପ ଆଗକୁ ଆସିଯାଏ। ଆଉ ମୋତେ ଲାଗେ ଷ୍ଟ୍ରଙ୍ଗ ଫ୍ୟାମିଲି ସେଇଟା ନୁହେଁ ଯେଉଁଠିକି ଜଣେ ସବୁକିଛି କରେ। ଷ୍ଟ୍ରଙ୍ଗ ଫ୍ୟାମିଲି ସେଇଟା ଯେଉଁଠି ଦୁଇ ଜଣ ମିଶି ସବୁକିଛି କରନ୍ତି ଆଉ ପରସ୍ପରକୁ ବୁଝନ୍ତି, ପରସ୍ପରର ଦରକାର ସମୟରେ ହାତ ବଢ଼ାନ୍ତି। ତାପରେ ତାଙ୍କର ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା ଚିଲି ପାଇଁ, ଯେଉଁଟା ମସରୁମ୍ ଚିଲି, ଗୋଟେ ବହୁତ ଇଜି ଷ୍ଟାଇଲରେ। ସେଥିପାଇଁକି ମସରୁମ୍ରୁ ତ ଲୁଣ ପକାଇ ପାଣି ଗୁଡ଼ା ବାହାର କରିଦେଇଥିଲେ। ତା ଦେହରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ ଟିକେ ଦେଖିକିରି ସ୍ୱାଦ ଅନୁସାରେ ଦେବା କଲର୍ ଆସିବା ପାଇଁ, ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ସେତିକି ଦେଇ ଭଲ ଭାବରେ ସେ ତାକୁ ଗୋଳେଇ ଦେଲେ ଆଉ ତାପରେ ତାକୁ ଛାଣିବା ଷ୍ଟାର୍ଟ କରିଦେଲେ। ଆମ ଘରେ ଆପଣ ଦେଖିଥିବେ, ସବୁ ଜିନିଷରେ ମୁଁ ଲୁହା କଡ଼େଇର ୟୁଜ୍ କରେ ଛଣାଛଣି କରିବା ପାଇଁ। ଆଉ ଏଇ ଲୁହା କଡ଼େଇ ଗୁଡ଼ାକ ଯେବେ ବି ଆପଣ ଯେକୌଣସି ମାନେ ଏମିତି ଯଦି ସସ୍ ଭରିକା ପକାଉଛନ୍ତି କି କିଛି ଖଟା ଜିନିଷ ପକାଉଛନ୍ତି, ତାହେଲେ ମୁଁ ତାକୁ ସେ ଟାଇମ୍ରେ ୟୁଜ୍ କରେନି। କିନ୍ତୁ ନର୍ମାଲ୍ ଟମାଟୋ ବାଲା ତରକାରୀ କଲେ କିଛି ବି ଖରାପ ହୁଏନି। ତ ଆକୁ ସବୁ ସେ ତାଙ୍କର ରେଡ଼ି କରି ଚାଲିଥିଲେ। ଆ ଭିତରେ ଛୁଆଙ୍କ ଡିମାଣ୍ଡ ଥିଲା କି ମାମା, ଆଜି ଟିକେ କିଛି ତ ଗୋଟେ ଫ୍ୟାନ୍ସି ବ୍ରେକଫାଷ୍ଟର ରେସିପି ଦେଇଦିଅ, କାହିଁକିନା ତାଙ୍କୁ ଆଜି ଟିଫିନ୍ ସମସ୍ତଙ୍କ ସହିତ ସେୟାର କରିବାକୁ ଖାଇବାକୁ ଥାଏ। ଫ୍ରାଇଡ଼େଟା ଟିକେ ଅପସନ୍ ମିଳିଯାଏ, ସାଙ୍ଗମାନେ ମିଳିମିଶିକି ସବୁ ବସି ଟିଫିନ୍ ସେୟାର କରି ଖାଆନ୍ତି। ତ ମୁଁ ସବୁବେଳେ ପିଠଉ ଯେଉଁଟା ନର୍ମାଲ୍ ଇଡ଼ଲିର ବ୍ୟାଟର୍ ବାଟିକି ହିଁ ରଖିଥାଏ। ତା ଦେହରେ ଟିକେ ବିଟ୍ରୁଟ୍କୁ ସିଝେଇକିରି ତା ବଟାଟା ବି ରଖିଥିଲି, ମିଶାଇଦେଲି, ଗୋଟେ କଲରଫୁଲ୍ ରେସିପି ହେଇଗଲା। ତ ସେଇ ବ୍ୟାଟର୍କୁ ପନିରମ ପ୍ୟାନ୍ରେ ଦେଇ ତା ଦେହରେ ଟିକେ ପନିର ଆଉ ଅରିଗାନୋର ଷ୍ଟଫିଂ କରିଦେଲି। କେତେ ସୁନ୍ଦର ଦେଖାହେଉଥିବା ଜିନିଷ, ପିଲାଙ୍କୁ ବି ନୂଆ ଲାଗିବ, ଟେଷ୍ଟ ବି ପୁରା ନୂଆ। ତା ଭିତରେ ବାବୁଙ୍କର ଛଣାଛଣି ହେଇକି ସେସବୁ ବି ରେଡ଼ି ହେଇଯାଉଥିଲା। ଟାଇମ୍ ହେଉଛି 7 ଓ କ୍ଲକ୍ ଆଉ 7:30 ଭିତରେ ଛୁଆଙ୍କ ବସ୍ ଆସିଯିବ। ତ ହଡ଼ବଡ଼ିରେ ସବୁ ଜିନିଷ ଫଟାଫଟ ବନା ଚାଲିଥାଏ। ଆପଣ ଏଇ ରେସିପିଟା ଆରାମସେ ନିଶ୍ଚୟ ଟ୍ରାଏ କରିପାରିବେ। ନର୍ମାଲ୍ ବ୍ୟାଟର୍ ଯେଉଁଟା ଇଡ଼ଲି ବ୍ୟାଟର୍, ସେଇଟାକୁ ହିଁ ମଡ଼ିଫାଏ କରିପାରିବେ। କେବେ ଚାହିଁଲେ ପାଲକର ଜୁସ୍ ମିଶାଇ ଦିଅନ୍ତୁ, କେବେ ଚାହିଁଲେ ବିଟ୍ରୁଟ୍କୁ ଏମିତି ଗ୍ରାଇଣ୍ଡ କରି ମିଶାଇ ଦିଅନ୍ତୁ, କେବେ ଚାହିଁଲେ ସେଥିରେ ପୁଣି ନର୍ମାଲ୍ କ୍ୟାରଟ୍ର ପଲ୍ପ ଗ୍ରାଇଣ୍ଡ କରିଦିଅନ୍ତୁ, କଲରଫୁଲ୍ ବି ହେଇଯିବ। ଆଉ ଭିତରେ ଟିକେ ପନିରର ଷ୍ଟଫିଂ ଦେଇଦେଲେ ସେମାନେ ଯେତେବେଳେ ଓପନ୍ କରିବେ ତ ସିଏ ବି ଗୋଟେ ସୁନ୍ଦର ଦିଶିବ। ଏ ପନିର ପ୍ୟାନ୍ଟା ସବୁବେଳେ ଆପଣମାନଙ୍କୁ ଲିଙ୍କରେ ତ ମୁଁ ଆଡ଼୍ କରିଥାଏ, ତ ଆପଣ ଚାହିଁଲେ ନନଷ୍ଟିକ୍ର ବି ନେଇପାରିବେ, ନହେଲେ ଆଇରନ୍ର ବି ତାୱା ୟୁଜ୍ କରିପାରିବେ। ତ ସେପଟେ ମୋର ବ୍ରେକଫାଷ୍ଟ ବି ବନି ହେଇଯାଉଥିଲା ରେଡ଼ି, ଆଉ ତା ସାଙ୍ଗରେ ଏବେ ସାର୍ଙ୍କର ଆରମ୍ଭ ହେଲା ମସରୁମ୍ ଚିଲିର ପ୍ରିପାରେସନ୍। ତା ପାଇଁ ସେ ପ୍ୟାନ୍ରେ ଟିକେ ତେଲ ଦେଇଦେଲେ ଆଉ ପକାଇଦେଲେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ସବୁବେଳେ ଅଦା ରସୁଣ ପେଷ୍ଟ ପୁରା ୱିକ୍ ପାଇଁ ମୁଁ ଫ୍ରିଜ୍ରେ ବନେଇକି ରଖିଦେଇଥାଏ। ତ ଏମିତିକା ହଡ଼ବଡ଼ି ଟାଇମ୍ରେ ବି ନା ଭାବିବାକୁ ପଡ଼େନି ଆଉ ବହୁତ ଜଲ୍ଦି ଜଲ୍ଦି କାମ ହେଇଯାଏ। ତାପରେ ସେଥିରେ ଗୋଟେ କପ୍ ବରାବର ପାଣି ଦେଇଦେଲେ। ପାଣି ଟିକେ ଫୁଟି ଆସିଲା ବେଳକୁ ସେଥିରେ ପକାଇଦେଲେ ସୋୟା ସସ୍ 2 ଚାମଚ ଆଉ ଟମାଟୋ ସସ୍ 2ରୁ 3 ଚାମଚ ପାଖାପାଖି। ଏଇ ସସ୍ଟା ମାନେ ଗ୍ରେଭି ଟାଇପ୍ର ଆକୁ ବନାନ୍ତି, ଯେଉଁଟାକି ଖାଇବା ପାଇଁ ଇଭେନ୍ ଟିଫିନରେ ଦେଲେ ବି ବିଲକୁଲ ବି ଶୁଖା ଶୁଖା ଲାଗେନି ଆଉ ବହୁତ ହି ଟେଷ୍ଟି ଲାଗେ। ଲୁଣ ପକାଇବା ଷ୍ଟାଇଲ୍ ଏଇଟା ତାଙ୍କର ସବୁବେଳେ ପୁରୁଣା, ତ ଏମିତି ହିଁ ହାତରେ ଲୁଣ ପକାହେବ ଆଉ ପ୍ୟାଣ୍ଟରେ ନେଇକି ଝଡ଼ା ହେବ। ତ ସେଇ ଜିନିଷକୁ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ତା ସହିତ ଟିକେ ବ୍ଲାକ୍ ପେପର୍, ତାପରେ ଗ୍ରୀନ୍ ଚିଲି ଆଉ ଛୋଟ ଛୋଟ କଟା ହେଇଥିବା ରସୁଣ, ପାଖୁଡ଼ା ପାଖୁଡ଼ା କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ସବୁକୁ ଏମିତି ଭାବରେ ହିଁ ସେ ପକାଇଦେଲେ। ତାପରେ ସେ ସବୁକୁ ମିଶାଇ ଦେଇକି ଭଲ ଭାବରେ ସେ ସସ୍ରେ ଟିକେ ଫୁଟିବାକୁ ଛାଡ଼ିଦେଲେ। ଆପଣ ଯେମିତିକା ଷ୍ଟାଇଲରେ ବି ମସରୁମ୍ ଚିଲି ବନାଉଥିବେ, ଥରେ ତାଙ୍କ ଷ୍ଟାଇଲରେ ଟ୍ରାଏ କରି ଦେଖିବେ, ବହୁତ ହି ଟେଷ୍ଟି ହେବ, ବହୁତ ଇଜିଲି, ବହୁତ ଜଲ୍ଦି ଆପଣ କରିଦେଇପାରିବେ। ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇ ଭଲକି ସସ୍ଟାକୁ ଫୁଟେଇ ସାରିଲା ପରେ ସେଥିରେ ପକାଇଦେଲେ ଯେତକ ଯାକ ମସରୁମ୍ ଛଣା ହେଇଥିଲା ଆଉ ତାକୁ ଭଲ ଭାବରେ କୁକ୍ କରିଦେଇକି ତାଙ୍କର ରେଡ଼ି ହେଇଗଲା ମସରୁମ୍ ଚିଲି। ଆଉ ତା ସାଙ୍ଗରେ ପୁଣି ଫ୍ରାଏଡ଼୍ ରାଇସ୍ ତ ଅଲରେଡ଼ି ରେଡ଼ି ଥିଲା। ତ ଛୁଆଙ୍କ ପାଇଁ ଆଜି ଗରମା ଗରମ ଟିଫିନ୍ ରେଡ଼ି। ଆଜି ସାର୍ ବି ଟିଫିନ୍ରେ ଏଇଆକୁ ହିଁ ନେଇକି ଯିବେ। ତା ସାଙ୍ଗେ ଦରକାର ପଡ଼ିଲେ ଟିକେ ଦହି ରାଇତା କରିକି ଦେଇଦେବି, କିନ୍ତୁ ବାକି ତକ ଏଇ ଜିନିଷ ହିଁ ଆଜି ସମସ୍ତଙ୍କ ପାଇଁ ଲଞ୍ଚରେ। ଆଉ ମୋତେ ବି ଥଣ୍ଡା ପାଟିକୁ ଇଏ ତ ବହୁତ ହି ଟେଷ୍ଟି ଲାଗିବ। ତାପରେ ଛୁଆଙ୍କ ଟିଫିନ୍ ପ୍ୟାକ୍ କରି ପୁରା ଟାଇମଲି ତାଙ୍କୁ କରିଦେଲେ ରେଡ଼ି। ଆଶା କରୁଛି ଆମର ଆଜିର ଲଞ୍ଚ ବକ୍ସ ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଜରୁରୀ ସମୟରେ ବି ଗୋଟେ ହାଲକା ଫୁଲକା ଖାଦ୍ୟ ଯେଉଁଟାକି ବହୁତ ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମ ସହିତ କନେକ୍ଟ ହେଇ ରହିବା ପାଇଁ ନିହାତି ପେଜ୍ରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।